4 ଦିନ ବର୍ଷା ପରେ ଫ୍ରେଣ୍ଡ ଆଜି ଟିକେ ଖରା ହେଇଛି। ତ ବର୍ଷା ତ ଚାରିଆଡ଼େ ଏମିତି ହେଇଛି, ଓଡ଼ିଶାରେ ଲାଗି ରହିଛି ବର୍ଷା, କିନ୍ତୁ ରାଉରକେଲାରେ ମାନେ ସୁନ୍ଦରଗଡ଼ ଏରିଆରେ ଟିକେ ବେଶୀ ବର୍ଷା ହେଉଛି। ଏତେ ବର୍ଷାକୁ ମାନେ ଘର ଦ୍ୱାର ଆଉ ଅବସ୍ଥା ନାହିଁ, କାନ୍ଥ ବାଡ଼ ସବୁ ଶିଉଳି ପଡ଼ିଗଲାଣି। ଆଉ ଆଜି ଟିକେ ଖରା ହେଉଛି ବୋଲି ଟିକେ ଭଲ ଲାଗୁଛି। ଆଉ ମାନେ ଘରେ ଯେଉଁ ଓଦା ଲୁଗାପଟା, ବାହାରେ ତ ଶୁଖିବନି, ଘର ସାରା ଓଦା ଲୁଗାପଟା ପଡ଼ିକି ଘର ଗୁଡ଼ା ସବୁ ଯେଉଁ ଗନ୍ଧ ଛାଡ଼ିଲାଣି ଆଉ କୁହନ୍ତୁନି। ମାନେ ଆମ ଘର କ'ଣ, ସମସ୍ତଙ୍କ ଘର ଅବସ୍ଥା ଏବେ ସେଇଆ ହେଇଛି। ତ ଖରା ତ ଆଜି ଟିକେ ହେଇଛି, ଖରା ହେଲେ ଟିକେ ଭଲ ଲାଗୁଛି। ତ ସକାଳୁ ମୁଁ ପଳେଇ ଆସିଛି ଏବେ ରୋଷେଇ ଘରକୁ ରୋଷେଇ କରିବାକୁ। ତ hello friends, good morning, welcome to my channel Ranita Pet Pooja and Vlogs. ତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ତ ମୁଁ ପଳେଇ ଆସିଛି ଏଇଠି, ଭାତ ବସେଇ ସାରିଲିଣି। ସକାଳୁ ରୋଷେଇ ସାରିଲେ ହିଁ ବହୁତ ଭଲ। ତ ଆଜି କ'ଣ କରିଛି ନା ସକାଳୁ ଭାତ କରିଦେଲି। ଆଉ ଏଇଟା ଦେଖନ୍ତୁ, କାଲି ରାତିରେ ହଜବେଣ୍ଡ ଯାଇଥିଲେ ପରିବା ମାର୍କେଟ। ମାନେ ଏତେ ବର୍ଷା, ଆଉ ସେ ବର୍ଷାରେ ପରିବା ତ ଘରେ କିଛି ନଥିଲା, ଅଳ୍ପ କିଛି ଥିଲା। ତ ମୁଁ କହିଲି ଯାଅ, ଯେ ଏତେ ବର୍ଷା ହେଲେ ଯାଅ ଟିକେ ପରିବା ନେଇକି ଆସିବ। ତ ପରିବା ମାର୍କେଟ ଗଲାବେଳକୁ ପରିବା ଏତେ ରେଟ୍, ବର୍ଷାକୁ ଆଉ ପରିବା ସବୁ ଆସିନି ବାହାରୁ କିଛି, ଗାଡ଼ି ମଟର ଚାଲୁନି, ଏତେ ବର୍ଷାକୁ ପରିବା କିଏ ଆଣିବ? ତ ଯାହା ମିଳିଲା ବି ଟିକେ ଟିକେ ଧରିକି ପଳେଇ ଆସିଛନ୍ତି। ଆଉ ତାକୁ ଏବେ କ'ଣ କରୁଛି ନା ମୁଁ ଫ୍ୟାନ୍ ତଳେ ଏମିତି ଶୁଖେଇ ଦେଇଛି। ଶୁଖେଇଲେ ନା ପରିବା ଗୁଡ଼ା ସବୁ ଶୁଖିଯିବ, ପାଣି ଗୁଡ଼ା ସବୁ ଶୁଖିଗଲେ ବେଶୀ ଦିନ ରହିବ। ଆଉ ଆଜି ଦେଖନ୍ତୁ ସକାଳୁ କ'ଣ କରିଛି ନା ସଜନା ଶାଗ ବାରିରେ ମାନେ କ'ଣ ଥିଲା, ବର୍ଷା ଦିନକୁ ବଢ଼ିଆ ସଜନା ଶାଗ କଅଁଳୁଛି। ତ ଦେଖିକି କେତେ ଲୋଭ ଲାଗିଲା, ମୁଁ କହିଲି ଯାଏ ଟିକେ ସଜନା ଶାଗ ଆଜି ଭାଜିବି। ତ ତାକୁ ଆଜି ଆଣିଛି ହେରି ଆଉ ତାକୁ ବଛା ବଛିକି ରଖିଛି। ଆଉ ଏଇଠି ଦେଖନ୍ତୁ, ମୁଁ ସଜନା ଶାଗକୁ ପରିବା ପକେଇକି ଭାଜି ନେଇ, ତ ଆଜି ସଜନା ଶାଗରେ ପରିବା ପକେଇକି ଭାଜି ଦେଇଛି, ଡାଲି ଆଉ ପକେଇନି। ଆଉ ସବୁବେଳେ ଡାଲି ପକେଇକି ଭାଜିଲେ ଭଲ ଲାଗେନି, ଟିକେ କେତେବେଳେ କେମିତି ପରିବା ପକେଇଲେ ବି ଭଲ ଲାଗେ ସଜନା ଶାଗଟା। ତ ସଜନା ଶାଗ ପରିବା ପକେଇକି ଭାଜି ଦେଇଛି। ଆଉ କ'ଣ କରିଛି ନା ଘରେ ଭଣ୍ଡାକୁ ସନ୍ତୁଳା କରିଛି। ଭଣ୍ଡା ସନ୍ତୁଳା ତ ସେମିତି ସମସ୍ତେ ଖାଇଲେ ଭଲ, କିନ୍ତୁ ମାଆଙ୍କ ପାଇଁ ଖାଇବେ କହିଲେ ତ ତାଙ୍କ ପାଇଁ ଟିକେ ଭଣ୍ଡା ସନ୍ତୁଳା ବନେଇ ଦେଇଛି ଏଠି। ଆଉ ସିଏ ଏକା ନାହିଁ, ଆମେ ସମସ୍ତେ ଭଣ୍ଡା ସନ୍ତୁଳା ଆଜି ଖାଇବୁ। ତ ଏଇଠି ଭଣ୍ଡା ସନ୍ତୁଳା ହେଇଗଲା। ଆଉ ଯାହା ଫ୍ରେଣ୍ଡ ରୋଷେଇ କରିଥିଲି ଆଉ ମୁଁ କିଛି ରେକର୍ଡ଼ିଂ କରିନି। ଆଉ ଏଇଠି ପଳେଇ ଆସିଛି ମୁଁ ଗେଲୁର ଟିଫିନ୍ ରେଡ଼ି କରିବାକୁ। ସ୍କୁଲ ନେବ ତ ତାକୁ daily daily variety variety tiffin ଦରକାର। ତ ଏଇଠି ମୁଁ କ'ଣ କରିଛି ନା ଆଳୁ ପରଟା ଆଜି କରିବି ବୋଲି ଆଳୁକୁ ମାନେ କଷୁଛି, ଆଉ ତା ପାଇଁ ଆଳୁ ପରଟା ଆଜି କରିଦେବି, ଟିଫିନ୍ ନେବ। ତ ଫ୍ରେଣ୍ଡ, ଭିଡ଼ିଓଟାକୁ ଆପଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। Thank you.